ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମଣିଷ ଆଉ ପଶୁ ଗୋଟିଏ ତୁଠରୁ ପାଣି ପିଉଛନ୍ତି। ବଞ୍ଚିବା ପାଇଁ ଉଭୟ ପିଉଛନ୍ତି ପାଣି। ଏ ଦୃଶ୍ୟ ହିଁ ବୟାନ କରୁଛି ଚମ୍ପି ଗାଁର ସମସ୍ୟା। ପିଇବା ପାଣିର କେତେ ଅସୁବିଧା ରହିଛି ଏଠାରେ। ରାୟଗଡ଼ା ସଦର ମହକୁମାଠାରୁ 40 କିଲୋମିଟର ଦୂର ଦୁର୍ଗାପାଡୁ ପଞ୍ଚାୟତରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଛି ଚମ୍ପି ଗାଁ। ଗାଁରେ ପିଇବା ପାଣିର ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ପାଣି ଯୋଗାଡ଼ ପାଇଁ ଲାଗିଯାଏ ସାରା ଦିନ। ଫଳରେ ଘରର ମହିଳାମାନେ ମଜୁରୀ ଖଟିବାକୁ ବି ଯାଇପାରୁନାହାନ୍ତି।
ଝରଣା ପାଣି ପିଉଛୁ ସାର୍ ଆମେ, ଚେଲି ଘାଇ ପିଇବା ପାଣି ଆମେ ପିଉଛୁ ସାର୍। ନଦୀରେ ଆସିକରି ଆମେ ପାଣି କାଢ଼ିବା ପାଇଁ ଡେରି ହେଇଯାଉଛି ସାର୍। ଏଠି କୁଲି କାମ ଯିବା ପାଇଁ ଆମକୁ ଡେରି ହେଇଯାଉଛି ସାର୍। ପାଇପ ଆହୁରି ଭରିଙ୍ଗି ସବୁ ନାହିଁ ସାର୍, ଆମେ ପାଣି ପାଇଁ ଅସୁବିଧା ହେଉଛୁ।
ପାଣି ଅସୁବିଧା, ପିଇବା ପାଇଁ ଖାଇବା ପାଇଁ ସବୁ ଅସୁବିଧା ହେଉଛୁ। ଆଉ ବେଶୀ ଦୂର ହେଉଛି ନଦୀ ବି, କାମ କରିପାରୁନୁ, କୁଲିରେ ଶୀଘ୍ର ଯାଇପାରୁନୁ। ଆଉ ଏଠି ଗାଈ ଗୋରୁମାନେ ବି ଅସୁବିଧା ହେଉଛନ୍ତି ପାଣି ପିଇବା ପାଇଁ, ଲୋକମାନେ ବି ସମସ୍ତେ।
ଆମ ଗାଁରେ ପାଣି ଅସୁବିଧା ହେଉଛି ସାର୍। ଆମ ଗାଁରେ ବୋରିଂ ପାଇପ୍ ସବୁ ଖରାପ ହେଇଯାଉଛି, ଆମେ ଝରଣାର ପାଇପ୍ ପାଣି ପିଉଛୁ।
ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପୂର୍ବରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଉଦ୍ୟମ ହୋଇଥିଲା। ପାହାଡ଼ିଆ ଅଞ୍ଚଳ ଯୋଗୁଁ ଭୂତଳ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଟେଣ୍ଡର କାମ ଶେଷ ହୋଇଛି। ଯଥାଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି କହିଛନ୍ତି।
ଚମ୍ପି ଗାଁଟା ଆମର ଦୁର୍ଗାପାଡ଼ୁ, ରାୟଗଡ଼ା ବ୍ଲକ ଦୁର୍ଗାପାଡ଼ୁ ଗ୍ରାମ ପଞ୍ଚାୟତ, ପଞ୍ଚାୟତରୁ ପ୍ରାୟ 2-3 କିଲୋମିଟର ଦୂର। ସେଠି ଦୁଇଟା ବୋର୍ ଅଲରେଡ଼ି ପଞ୍ଚାୟତ ତରଫରୁ ଖୋଲା ହେଇଯାଇଛି ସରପଞ୍ଚ ମୋହନ ପାଲା ମାଧ୍ୟମରେ, ଏବଂ ଖୁବ୍ ଶୀଘ୍ର ଟ୍ୟାଙ୍କି ଫ୍ୟାଙ୍କି ବନା ହେଇକି ସେ ଗାଁରେ ପିଇବା ପାଣି ବ୍ୟବସ୍ଥା କରାଯିବ। ଅଲରେଡ଼ି ଯେଉଁ ଟେଣ୍ଡର ପ୍ରକ୍ରିୟା ସରକାରଙ୍କର ଅଲରେଡ଼ି ସରିଯାଇଛି। ଆମେ ଖୁବ୍ ଶୀଘ୍ର ସେ ଗାଁରେ ଡୋର୍ ଷ୍ଟେପ୍ ପାଣି ଆମେ ଦେବୁ।
ଏବେ ଦେଖିବାର କଥା ହେଲା ଯେ ଚମ୍ପି ଗାଁ ଲୋକଙ୍କୁ କେବେ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।